I love ଭୁବନେଶ୍ୱର ମାଷ୍ଟରକାଣ୍ଟିନ ଛକରେ ଥିବା ଏଇ ଯୋଉ I love ଭୁବନେଶ୍ୱରରେ ବର୍ତ୍ତମାନ ସେଟା ସେଲ୍ଫିର ପେଣ୍ଠସ୍ଥଳୀ ପାଲଟିଛି ଏବଂ ଯିଏ ବି ଯୋଉଠୁ ବି ଆସନ୍ତି ସମସ୍ତେ ସେଲ୍ଫି ନିଅନ୍ତି। ତ ଏମିତି ଆମ ସହିତ ଅଛନ୍ତି ଯୋଉ ମ୍ୟାଡାମ, ଦେଖିପାରୁଥିବେ ସେଲ୍ଫି ନେଉଛନ୍ତି। ଆମେ ତାଙ୍କ ସହ କଥା ହେବା। ମ୍ୟାଡାମ, ଗୋଟେ ମିନିଟ୍।
ବହୁତ ଖୁସି ଲାଗୁଛି, କାହିଁକିନା ଆମର ବହୁତ ଟିଚର ଲୋକ ଅଛନ୍ତି, ଏପଟକୁ ଭୁବନେଶ୍ୱର କେବେ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ସେମାନେ ଛତିଶଗଡ଼ ରାଞ୍ଚିର, ମାନେ ଏମାନେ ଆସିଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି ଆଜି ସେଥିପାଇଁ। ଆଉ
ଏଇଟା ଏଇ ଯୋଉ ଫଟୋ ଉଠେଇକି ନଉଛନ୍ତି, ଏଇଟା କଣ ମାନେ ଷ୍ଟୋରି ଦେବେ ନା ଦେଖେଇବେ କି ଆମେ ଯାଇଥିଲୁ?
ହଁ, ଏମିତି ଆମେ ଯାଇଥିଲୁ ଭୁବନେଶ୍ୱର, ଏଇଟା ସେଥିପାଇଁ।
ଠିକ ଅଛି, ତ ଦେଖିପାରୁଥିବେ ଯିଏ ଯୋଉମାନେ ଆସିପାରୁନାହାନ୍ତି ଭୁବନେଶ୍ୱର ଏବଂ ସେଇମାନଙ୍କୁ ଏମାନେ ଦେଖେଇବେ ବା ଷ୍ଟୋରି ଦେବେ। ଆମ ସହିତ ଆଉ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ସହ କଥା ହେବା। ମ୍ୟାଡାମ,
ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆସିଛୁ।
ପୂର୍ବରୁ କେବେ ଆସିଲେ ଭୁବନେଶ୍ୱର?
ନାଇଁ, ଆସିଥିଲୁ, ବଟ୍ ଏଇଟା ଟିକେ କିଛି ଦିନ ପରେ ଆସିଛୁ, ଟିକେ ବହୁତ ଖୁସି ଲାଗୁଛି।
ବହୁତ ଟିଚର ଅଛନ୍ତି, ଫାର୍ଷ୍ଟ ଟାଇମ୍ ବି ଆସିଛନ୍ତି।
ମ୍ୟାଡାମ, ଏଇଟା ନେଇ ଯୋଉ ଫଟୋ ଉଠେଇଲେ ତାକୁ ନେଇ କଣ କରିବେ?
କିଛି ନାହିଁ, ଖୁସିରେ।
ଆମେ ଭୁବନେଶ୍ୱର ଯାଇଥିଲୁ ଦେଖେଇବେ।
ହଁ,
ଆମେ ତ ସ୍କୁଲରେ ଅଛୁ ନା, ଟିଚର୍ସ ମାନେ ଅଛୁ, ଖୁସିରେ କେବେ କେବେ ମନେ ପକେଇବୁ, ଏମିତି ଯାଇଥିଲୁ, ଦେଖିଥିଲୁ।
ବାସ୍ ସମସ୍ତଙ୍କ ସାଙ୍ଗରେ ମିଶିକି ଗୋଟେ ଖୁସି ଫିଲ୍ ହଉଛି। ଆଉ
ତ ଦେଖିପାରୁଥିବେ ଯୋଉଭଳି ଭାବରେ ତାଙ୍କର ଗୋଟେ ରହିଥିଲା ତାଙ୍କର ଖୁସି, ଗୋଟେ I love ଭୁବନେଶ୍ୱର ଫଟୋ ଉଠେଇବା ଗୋଟେ ଖୁସି ଏବଂ ଭୁବନେଶ୍ୱର ଆସିଲେ ବୋଲି ସେଟା ତାଙ୍କର ପ୍ରମାଣିତ କରିବେ ବୋଲି ସେ ନେଇକି ବର୍ତ୍ତମାନ ଯେବେ ନ ଆସିପାରିବେ ସେଟା ସେମାନେ ଦେଖିବେ ପର ମୁହୂର୍ତ୍ତରେ କି ଆମେ ଭୁବନେଶ୍ୱର ଆସିଥିଲୁ। ଏବଂ ଆମ ସହିତ ଆଉ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ସହ କଥା ହେବା।
ଚଳେଇଗଞ୍ଜରୁ। ବହୁତ ଖୁସି ଲାଗୁଛି। କାହିଁ ଖୁସି ନା, ଯେହେତୁ ଆମେ ଆସିଛୁ ଭୁବନେଶ୍ୱର ଆସିଛୁ, ତ ଭୁବନେଶ୍ୱର I love ଭୁବନେଶ୍ୱର ହେଇଛି, ଯେମିତି ଆମ I love Cuttack ହେଇଛି, ତ ସେଠି ଫଟୋ ଉଠେଇବା ପାଇଁ ଆଗ୍ରହ ହଉଛୁ, ସେମିତି I love ଭୁବନେଶ୍ୱରରେ ଫଟୋ ଉଠେଇବା ପାଇଁ ଆଗ୍ରହ ଟିକେ। ଆଉ ଆଗ୍ରହ ଯେମିତି ଇନଷ୍ଟାରେ ପୋଷ୍ଟ କରୁଛନ୍ତି, ଫେସବୁକରେ ପୋଷ୍ଟ କରୁଛନ୍ତି, ସେ ଯେମିତି ଆଉ ଗୋଟେ ଖୁସି।
କଣ ଦର୍ଶାଇବା ପାଇଁ ଚାହିଁବେ?
କଣ ସେଥିପାଇଁ?
ଆପଣଙ୍କ ସାଙ୍ଗସାଥି ଯିଏ ଅଛନ୍ତି ସେମାନେ ଆସିଲେଣି, ଆପଣ ଆସିଲେ।
ହଁ, ସେମିତି କହିବେ, ଆରେ କେତେବେଳେ କେବେ ଯାଇଥିଲୁ, ଏମିତି ଫଟୋ ଉଠିଲା, ଆମକୁ ଡାକିଲୁନି, ସେ ଗୋଟେ ଖୁସି ଆଉ କଣ।
ନିଶ୍ଚିତ ଭାବରେ ଗୋଟେ ଖୁସିରେ ଫଟୋ ଉଠାନ୍ତି ଏବଂ ସେଟାକୁ ଷ୍ଟୋରି ମଧ୍ୟ ଅପଲୋଡ କରନ୍ତି। ଏବଂ ଭୁବନେଶ୍ୱର ଯୋଉ ରହିଛି ପର୍ଯ୍ୟଟନ ଯୋଉ ସ୍ଥଳୀ ରହିଛି ଭୁବନେଶ୍ୱରରେ, ଖାଲି ଭୁବନେଶ୍ୱର ନୁହେଁ, ଖଣ୍ଡଗିରି, ନନ୍ଦନକାନନ ସବୁ ଜାଗାରେ ମଧ୍ୟ ଫଟୋ ଉଠେଇ ନିଜ ନିଜ ଷ୍ଟୋରିରେ ସେମାନେ ପକାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁ, ରିଅଲ ନ୍ୟୁଜ୍।